ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଯେମିତି ବ୍ରତ ମଧ୍ୟରେ ଶ୍ରେଷ୍ଠ ହେଉଛି 16 ସୋମବାରର ବ୍ରତ, ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେମିତି ରାତ୍ରି ମଧ୍ୟରେ ଶ୍ରେଷ୍ଠ ରାତ୍ରି ହେଉଛି ମହାଶିବରାତ୍ରି। ଶିବ ଓ ଶକ୍ତି ପରମ୍ପରାର ଏକ ମହାନ ପର୍ବ ହେଉଛି ମହାଶିବରାତ୍ରି। ଭାରତୀୟ ଧାର୍ମିକ ସଂସ୍କୃତିରେ ଏହି ପର୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହା ପାଳନ କରାଯାଏ। ଏହି ଦିନ ଦେଶର ପ୍ରାୟ ସବୁ ପ୍ରାନ୍ତରେ ଭକ୍ତମାନେ ଉପବାସ ପାଳନ କରି ମହାଦେବଙ୍କ କୃପା ଲାଭ କରିଥାନ୍ତି। ମହାଶିବରାତ୍ରି ଅବସରରେ ଓଡ଼ିଶାର ପ୍ରତ୍ୟେକ ଶୈବପୀଠ ଏବଂ ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କଠାରେ ବିଶେଷ ଆଳତୀ ଓ ଭୋଗ ଲାଗି କରାଯାଇଥାଏ। ଆଜିର ଦିନରେ, ଅର୍ଥାତ୍ ମହାଶିବରାତ୍ରିର ଦିନରେ ବ୍ରତଧାରୀମାନେ ସମ୍ପୂର୍ଣ୍ଣ ଉପବାସ ରୁହନ୍ତି ଏବଂ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ରହିବାର ବିଧି ରହିଛି। ପୌରାଣିକ କଥା ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ସମସ୍ତ ବିଷକୁ ପାନ କରି ସୃଷ୍ଟିର ସମସ୍ତ ପ୍ରାଣୀଙ୍କର ଜୀବନ ରକ୍ଷା କରିଥିଲେ ଦେବଙ୍କ ଦେବ ମହାଦେବ। କିନ୍ତୁ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ବ୍ରହ୍ମା, ବିଷ୍ଣୁ ଆଦି ଦେବଗଣ ନିଶି ଦିବସ ଉଜାଗର ରହି ତାଙ୍କ ମସ୍ତକରେ ଚନ୍ଦନ, କର୍ପୂର ଆଦି ବିଭିନ୍ନ ଶୀତଳକାର ସାମଗ୍ରୀ ତଥା ଜଳ ଲାଗି କରିବାରୁ ମହାଦେବଙ୍କର ପୁନଶ୍ଚ ଚେତା ଫେରି ଆସିଥିଲା। ତେବେ ବିଷ୍ଣୁ ଉକ୍ତ ଦିନଟି ସମ୍ପର୍କରେ ପ୍ରଜାପିତା ବ୍ରହ୍ମାଙ୍କୁ ପଚାରିବାରୁ ବ୍ରହ୍ମା ଏହି ଦିବସଟିକୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ବୋଲି କହିଥିଲେ। ତେବେ ସେହି ଦିନ ଅନୁଯାୟୀ ଶ୍ରଦ୍ଧାଳୁମାନେ ବା ସମସ୍ତ ଶିବଭକ୍ତମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ତେବେ କୁହାଯାଏ କି ମହାଶିବରାତ୍ରିରେ ବ୍ରତ ବା ଉପବାସ କରିବା ଦ୍ୱାରା ପୁଣ୍ୟ ମିଳିଥାଏ। ଶିବରାତ୍ରିରେ ବ୍ରତ, ଉପବାସ ଓ ଅଭିଷେକ କରିବା ଦ୍ୱାରା ମଣିଷ ଭାଗ୍ୟଶାଳୀ ହୋଇଥାଏ। ଏନେଇ ଭଗବାନ ରାମ କହିଛନ୍ତି ଯେ ଯିଏ ଭଗବାନ ଶିବଙ୍କୁ ଦ୍ୱାହି ଦେଇ ମୋତେ ପାଇବାକୁ ଚେଷ୍ଟା କରେ, ସେ ମୋତେ ସ୍ୱପ୍ନରେ ମଧ୍ୟ ପାଇପାରିବ ନାହିଁ। ଏହି କାରଣରୁ ଏହି ଦିନ ଶିବଙ୍କୁ ପୂଜା କରିବା ସହିତ ଶ୍ରୀରାମଚରିତ ପାଠ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଅନ୍ୟ ଏକ କଥାରେ କୁହାଯାଇଛି ଯେ ଥରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପଚାରିଥିଲେ ବା ପ୍ରଶ୍ନ କରିଥିଲେ ଯେ କେଉଁ ଉପବାସ ତାଙ୍କୁ ସର୍ବୋତ୍ତମ ଭକ୍ତି ଓ ପୁଣ୍ୟ ପ୍ରଦାନ କରିଥାଏ। ଏହାର ଉତ୍ତରରେ ଭୋଳାଶଙ୍କର କହିଥିଲେ ଯେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯିଏ ଉପବାସ ରଖିଥାଏ, ତା ଭକ୍ତିରେ ମୁଁ ସବୁଠାରୁ ଅଧିକ ପ୍ରସନ୍ନ ହୋଇଥାଏ। ତେଣୁ ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ଯେଉଁ ବ୍ୟକ୍ତି ଏହି ଦିନ ଉପବାସରେ ରହି ମହାଦେବଙ୍କୁ ଡାକିଥାଏ, ମହାଦେବ ନିଶ୍ଚୟ ତାର ମନସ୍କାମନା ପୂରଣ କରିଥାନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।